ଗତ କିଛିଦିନ ଧରି ସାମାଜିକ ଗଣମାଧ୍ୟମ ଶିରୋନାମାରେ ଥିବା ଦୁଇ ଚର୍ଚ୍ଚିତ ଚେହେରା, ଭୁବନେଶ୍ୱରର ଅଟୋ ଚାଳକ ଆଲୋକ ଭୋଳ ଓରଫ ଟୁଙ୍ଗୁରୁ ଓ ବର୍ଷା ଭୋଳଙ୍କ ନାମରେ ମାମଲା ଦାୟର ସହିତ ସୋସିଆଲ ମିଡିଆରେ ଏଭଳି ଅବାଞ୍ଛିତ ଖବର ପରିବେଷଣ ଉପରେ ରୋକ ଲଗାଇବା ପାଇଁ କେନ୍ଦ୍ରାପଡ଼ା ଟାଉନ ଥାନାର ଦ୍ୱାରସ୍ଥ ହୋଇଛି କେଶପୁର ବଜାର କାମାକ୍ଷୀ ଅଟୋ ସଂଘର ଶତାଧିକ ଅଟୋ ଚାଳକ। ଏଭଳି ଖବର ପରିବେଷଣ ସମାଜ ଉପରେ କୁପ୍ରଭାବ ପକାଇବା ଅଭିଯୋଗ ସହିତ ଟୁଙ୍ଗୁରୁ ଅଟୋ ଚାଳକ ହୋଇ ଏଭଳି ଘୃଣ୍ୟ କାମ କରୁଥିବାରୁ କୌଣସି ଅଟୋ ଚାଳକଙ୍କୁ କେହି ବିଶ୍ୱାସକୁ ନେଉନଥିବା ବେଳେ ସେମାନଙ୍କ ଜୀବିକା ପ୍ରଭାବିତ ହୋଇଥିବା ଅଭିଯୋଗ ହୋଇଛି। ଆହୁରି ମଧ୍ୟ ଗାଁ ଗଣ୍ଡାକୁ ଭଡ଼ା ନେଇ ଗଲେ ଲୋକେ ସେମାନଙ୍କୁ ଟାହିଟାପରା କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଏଭଳି ସ୍ଥଳେ ଟୁଙ୍ଗୁରୁ ଓ ବର୍ଷାକୁ ପୋଲିସ ହେଫାଜତକୁ ନେବା ସହିତ ସୋସିଆଲ ମିଡିଆରେ ଏଭଳି ଖବର ପରିବେଷଣ ଉପରେ ଅଙ୍କୁଶ ଲଗାଇବା ପାଇଁ ନିବେଦନ କରିଛନ୍ତି ଅଟୋ ଚାଳକ ସଂଘ।
ମୁଁ ମନୀନ୍ଦ୍ର କୁମାର ରାଉତ। ସାମ୍ପ୍ରତିକ ପରିସ୍ଥିତି ଚାଲିଛି, ଜଣେ ଅନାମଧ୍ୟ ଅଟୋ ଡ୍ରାଇଭର ବୋଲି ପରିଚୟ ଦେଉଥିବା ଟୁଙ୍ଗୁରୁ, ସେ ତା'ର ଅନୈତିକ ସମ୍ପର୍କ ଜଣେ ମହିଳାଙ୍କ ସାଙ୍ଗରେ ଥିଲା, ଯେଉଁଟାକୁ ସେ ଉକ୍ତ ମହିଳା ଭୁବନେଶ୍ୱରର ଏକ ଥାନାରେ ଏଫଆଇଆର୍ ତାଙ୍କ ବିରୁଦ୍ଧରେ କରିଥିଲେ। ସେ କଥାଟା ସୋସିଆଲ ମିଡ଼ିଆରେ ଆସିଲା ପରେ ଇଏ ଦିନକୁ ଦିନ ଗୋଟେ କ୍ୟାନ୍ସର ଭଳିଆ ହେଇଚାଲିଛି। ଉଭୟ ଉଭୟଙ୍କ ନାଁରେ ଅଭିଯୋଗ କରୁଛନ୍ତି, ପ୍ରତି ଅଭିଯୋଗ କରୁଛନ୍ତି, ଯେଉଁଟାକି ସୋସିଆଲ ମିଡ଼ିଆରେ ଏତେ ମାତ୍ରାରେ ଚାଲିଛି, ଯେଉଁଟାକି ଆମ୍ଭମାନଙ୍କର ଜୀବନ ଜୀବିକା ଉପରେ ତା'ର ପ୍ରଭାବ ପଡ଼ୁଛି। ଆମର କଥା ଅଛି ଯେ ଯେହେତୁ ଅଟୋର ନାଁଟା ଆସୁଛି ଅଟୋ ଡ୍ରାଇଭର ବୋଲି, ଆମର ଚାଳକମାନେ ଅଟୋ ନେଇକି ଗଲାବେଳକୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଟାଇଟାପରା କରିବା ସହ ଆମକୁ ରାସ୍ତାରେ ଚଲେଇବା ପାଇଁ ଗାଡ଼ି ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଯଥା ଗାଡ଼ି ନେଇଗଲାବେଳେ ସେଇ ନାଁ ଧରି ଟୁଙ୍ଗୁରୁ ଖଟରେ ନା ତଳେ, ଏ ଟାଇପ୍ର ଖରାପ ଭାଷାରେ ବି ଲୋକମାନେ କହୁଛନ୍ତି, ଯେଉଁଟାକି ଆମର ସ୍ୱାଭିମାନକୁ ହର୍ଟ କରୁଛି, ବ୍ୟାଘାତ କରୁଛି ଆମ ପରିବାର ପ୍ରତିପୋଷଣରେ। ଆମେ ଗାଡ଼ି ନେବା ପାଇଁ ବି, ରାସ୍ତାରେ ଚଲେଇବା ପାଇଁ ବି ଆମେ ସୁରକ୍ଷିତ ମଣୁନାହୁଁ। ବେପାର ଉପରେ ଲୋକ ଚରିତ୍ରକୁ ଯେତେବେଳେ ସଂହାର କରାଯାଇଛି, ଚରିତ୍ରକୁ ନେଇ ଲୋକମାନେ ବି, ଝିଅ ବୋହୂମାନେ ଗାଡ଼ିରେ ଚଢ଼ିବା ପାଇଁ ବି ଅନିଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ଆମେ ଦାବି କରିବୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ସେଇ ଟୁଙ୍ଗୁରୁ ଭୋଳ ଏଗେନଷ୍ଟରେ କିମ୍ବା ସେ ବର୍ଷା ବିରୁଦ୍ଧରେ, ତାକୁ ହେଫାଜତକୁ ନିଆଯାଉ। ମୁଁ ନିବେଦନ କରିବି ମିଡ଼ିଆ ଭାଇମାନଙ୍କ ଦ୍ୱାରା, ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ ପୋଷ୍ଟ କରୁଛନ୍ତି ଅଯଥା ଜିନିଷ, ଯାହାର କିଛି ମୂଲ୍ୟହୀନ କଥାକୁ ସୋସିଆଲ ମିଡ଼ିଆରେ ଦୟାକରି ଏଗୁଡ଼ାକୁ ପ୍ରଚାର ପ୍ରସାର କରନ୍ତୁ ନାହିଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।